ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ଗୁଣ୍ଡିଚା, ବାହୁଡ଼ା, ରଥଯାତ୍ରା, ବାହୁଡ଼ା ଯାତ୍ରା ବହୁତ ବଢ଼ିଆ ସବୁ ଫେଷ୍ଟିଭାଲ୍ ହେଲା ଜଗନ୍ନାଥଜୀଙ୍କର। ବହୁତ ଭିଡ଼ ଭୁବନେଶ୍ୱର, କଟକ, ପୁରୀ ସବୁ ଜମିଥିଲା। ଆଉ ଟିକେ ସେତେବେଳେ ଟିକେ ନନଭେଜ୍ ଖିଆ କମ୍ ଥିଲା। ଆଉ ଏବେ ଚାଲନ୍ତୁ ଗୋଟେ ସ୍ପାଇସି ମଟନ୍ କରି, ମଟନ୍ ମସଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଘଣ୍ଟି ଅଛି, ତାକୁ ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁ ପହଞ୍ଚିବ। ଡେସ୍କ୍ରିପସନ୍ ବକ୍ସରେ ସବୁକିଛି ଇନଗ୍ରେଡ଼ିଏଣ୍ଟସ୍ ଦିଆହେଇଛି। ଏବେ ପିଆଜ ରସୁଣ ଆପଣଙ୍କୁ ଦେଖାଇଦେଲି, ସବୁ ଲେଖା ବି ହେଇଯାଇଛି। ଆଉ 5 ସ୍ପୁନ୍ ତେଲ। ମଟନ୍ ଭଲକି ଧୁଆ ହେଇକିରି, କ୍ଲିନ୍ ହେଇକିରି, ପୁରା ଚିପୁଡ଼ା ହେଇକି ରହିଯାଇଛି। ଆଉ ବହୁତ ବଢ଼ିଆ ମଟନ୍ଟା ଥିଲା। ଏଠି ଟିକେ ଗୋଟା ମସଲା ପକାଇ ଦେଇଛି। ଆଉ ତା ସାଙ୍ଗରେ ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା। ଟିକେ ତାକୁ ଲୋ ହିଟ୍ରେ କରିଥିବେ। ତାପରେ ପିଆଜ ଟିକେ ବଡ଼ ବଡ଼ କରି କାଟିଥିବେ, କାରଣ ଏଇଟା କଷା ହେବ ତ, ତେଣୁ ଟିକେ ବଡ଼ ବଡ଼ କରି ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ହିଟ୍ରେ ଟିକେ ଭାଜିବେ କେତେ ସମୟ। ଫ୍ରେଣ୍ଡସ୍ ମାନେ ସବୁ ଟିପ୍ସ ମନେ ରଖିଥିବେ ଯେ ମସଲାକୁ ଟିକେ ଭଲ କରି ଭାଜିଲେ ମସଲାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେକୌଣସି ଗ୍ରେଭି ଆପଣ ବନେଇବେ, ଝୋଳ ତରକାରୀ, ମସଲା କଷା ଯାହା ବି ବନେଇବେ ନା, ମସଲାଟାକୁ ଟିକେ ଭଲ କରି ଭାଜିଲେ ମସଲାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଟା ଟିକେ ବ୍ରାଉନ୍ ହେଇଗଲା ଏବେ ପିଆଜଟାକୁ ଭାଜି ଭାଜିକିରି। ତା ଦେହରେ ଆମେ ଏବେ ଲୁଣ ପକାଇଦେବା। ତେଣୁ ଜଲ୍ଦି ପିଆଜ ଲୁଣ ପକାଇଦେଲେ ପିଆଜ ଜଲ୍ଦି ଲୁଣଟା ଏ ପିଆଜଟା କୁକ୍ ହେଇଯାଏ ଆହୁରି ଜଲ୍ଦି। ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କା, ରେଡ଼୍ ଚିଲି ପାଉଡ଼ର ମୁଁ ବେଶୀ ବ୍ୟବହାର କରେ, କାହିଁକି ଏଇଟା ଦେଢ଼ ଚାମଚ ପକାଇଛି, ଟିକେ କଲର୍ ଭଲ ଆସିବ ବୋଲି। ଆମର ତେଣୁ ବେଶୀ ରାଗ ହେଉନି, ତେଣୁ ଏଇଟା ଟିକେ ବହୁତ ବଢ଼ିଆ କଲର୍ ଆସିବ, ଦେଖାଯିବ ବହୁତ ବଡ଼, ଖାଲି ଅଳ୍ପ ଟିକେ ରାଗ। ତାପରେ ଟମାଟୋ ବି ବଡ଼ ବଡ଼ କଟି ଆଧାରେ ପକାଇଛି। ଟିକେ କିଛି ସମୟ ତାକୁ ଭାଜିକିରି ସବୁ ଭଲକିରି ଆପଣ ମିଶାଇ ଦିଅନ୍ତୁ। ତାପରେ ଦେଖନ୍ତୁ ଏଇଟା। ଆଉ ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ତା ଦେହରେ ପକାଇଲି, ଆଉ ଅଧ ଚାମଚ ଜିରା ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର ଅଧା ଚାମଚ ପକାଇକିରି ଆଉ ଟିକେ ଭଲ କରିକି ମିଶାଇକିରି ଟିକେ ଭାଜି ଦିଅନ୍ତୁ। ଏବେ ମାଂସ ସାଙ୍ଗରେ ସବୁ ମାଂସଟା ଭଲକି ଧୁଆ ହେଇ ନିଆ ହେଇଯାଇଛି। ଏବେ ତାକୁ ଭଲକରି ମାଂସ ସାଙ୍ଗରେ ମସଲାଟାକୁ ଭାଜନ୍ତୁ। ଟିକେ ବେଶୀ ସମୟ ଭାଜିବାକୁ ପଡ଼ିବ। ଆପଣମାନଙ୍କୁ ଯଦି କମ୍ ସମୟ ଆପଣମାନେ ଭାଜିପାରନ୍ତୁ, କିନ୍ତୁ ଯେତେ ବେଶୀ ସମୟ ଆପଣ କଷିବେ ମସଲା ସାଙ୍ଗରେ ମାଂସ, ତା'ର ସେତେ ବେଶୀ ଟେଷ୍ଟ। ଖାଲି ମଟନ୍ ଯୋଗୁଁ ଗୋଟେ ସିଟି ଦିଆହେଇଥିଲା, ନହେଲେ ବିଲକୁଲ ସିଟି ନଦେଲେ ବି ଆଉ 10 ମିନିଟ୍ କୁକର୍ ଦେଲେ ବି ଚଳିବ କଭର୍ କରିକିରି। ତେଣୁ ମୁଁ ମସଲାଟାକୁ ଆପଣ ବି କଷିବେ, ମାଂସ ସାଙ୍ଗରେ ମସଲାକୁ କଷିବେ। ତେଣୁ ମୁଁ ଆର ମସଲାଟା ବହୁତ କମ୍ କଷିଥିଲି। ମୁଁ ତା ଦେହରେ ଖାଲି ଟିକେ ପାଣି ଦେଇଛି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇନି। ତଳ ଲାଗିଯାଉଥିଲା ତ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ କଷୁଥିଲି। ତାପରେ ଲୋ ହିଟ୍ରେ କଷିଲି, ଟିକେ ପାଣି ଦେଇଛି ତା ଦେହରେ। ମସଲାଟା ବହୁତ ସମୟ କଷିବାକୁ ପଡ଼ିଲା, ତେଣୁ କଷୁଥିଲି। ତାପରେ ଏବେ ସେ ପାଣିଟାକୁ ପୁରା ମାରିଦେଲି ଆଉ ଗୋଟେ କପ୍ ପାଣି ଦେଲି। ଗୋଟେ କପ୍ ପାଣି ଦେଇକିରି ପୁଣି ଆଉଥରେ ତାକୁ ଟିକେ ଭଲକରି ସେ ପାଣିଟାକୁ ମାରନ୍ତୁ। ପାଣିଟାକୁ ମାରିକି ମସଲା କଷା ହେଇଯିବ ଆଉ ପାଣି ବି ତା ସାଙ୍ଗରେ ପାଣି ପୁରା ମରିଯିବ। ମସଲାକୁ ମସଲା କଷା ହେଇଯାଉଛି ଆଉ ତା ଦେହରେ ପାଣି ମରିଯାଉଛି। ମାଂସ ସାଙ୍ଗରେ ସବୁ ମସଲା ଗୁଡ଼ା ଭଲକରି ପିଇଯାଉଛି। ତାପରେ ଆମେ ଚାଲନ୍ତୁ ଗୋଟେ ଆମେ ଘୋଡ଼େଇ ଦେବା। ଗୋଟିଏ ସିଟି, ଗୋଟିଏ ହୁଇସିଲ୍, ଗୋଟିଏ ହୁଇସିଲ୍। ପ୍ରେସର୍ ରିଲିଜ୍ କରିବେନି, ସେ ଆପେ ଆପେ ଯେଉଁ ହେଇଯିବ। ତାପରେ ଏବେ ଆଉ ଟିକେ ଫୁଟେଇ ଦେଇକିରି ମାଂସଟାକୁ ତା ଦେହରେ ଗୋଟେ ଚାମଚ ପକେଇଲି ମୁଁ ମେଥି, କସ୍ତୁରୀ ମେଥି। ତାପରେ ଏଇଟା ପକେଇଲି ଟିକେ କ୍ରିମ୍। ଆପଣମାନେ କ୍ରିମ୍ ନ ପକାଇ ପାରନ୍ତି ଯଦି ନଥିବ, କିନ୍ତୁ କ୍ରିମ୍ ପକାଇଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ। ଏଇଟା ଅତି ବଢ଼ିଆ ହେଇଥିଲା। ମୋ ଝିଅ ଆସିଥିଲା, ରାନ୍ଧିଥିଲି, ସେ କହିଥିଲା ଯେ ମାମା, ମାଂସ କଷା କର। ମୁଁ କଷା ତାପରେ ତ ୟାକୁ ମାରିକି ଏମିତି ଅଳ୍ପ ଟିକେ ଟିକେ ଝୋଳ ରହିଥିଲା, ବେଶୀ ଝୋଳ ରହିନଥିଲା। ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯଦି ବହୁତ ଭଲ ହେଇଥିବ, ମୋ ସାଙ୍ଗରେ ମୋ ଟିକେ ଗୋଟେ ଛୋଟ କମେଣ୍ଟ ଲେଖିଦେବେ। ଆକୁ ଭାତ ସାଙ୍ଗରେ, ରୁଟି, ପରଟା ସବୁ ସାଙ୍ଗରେ ଆପଣମାନେ ଖାଇପାରିବେ, ନାନ୍ ସାଙ୍ଗରେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଆଉ ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ thank you for watching Fire Food. Jay Jagannath. Bye, take care.